କୌଣସି ବି ଦୋଷ
ଅଛି ବାପା, ନିନ୍ଦା ଅଛି, ଅପବାଦ ଅଛି, ଲାଞ୍ଛନା ଅଛି। ଗୋଳିଆ ପାଣିକୁ କିଏ କେବେ ନିଜର କରିବାର ଆପଣ ଦେଖିଛନ୍ତି ବାପା?
ନାଇଁ ବର୍ଷା, ତମେ ଗୋଳିଆ ନୁହଁ, ତମେ କିଛି ପାପ କରିନ। ତମେ ତ କେବଳ ନାରୀର ପୂର୍ଣ୍ଣତା ଚାହିଁଛ, ପରୀକ୍ଷା ଦେଇଛ, ନିଜର ଅଧିକାର ମାଗିଛ।
କିନ୍ତୁ ଏ ଅଧିକାର ଭାରି ଦୁଃଖଦାୟକ ଗଙ୍ଗା, ଭାରି ଯନ୍ତ୍ରଣାଦାୟକ।
ସେ ଯନ୍ତ୍ରଣାରେ ବି ସ୍ୱର ଅଛି ରେ ମା, ଆଉ ସେ ସ୍ୱରରେ ବି ଆନନ୍ଦ ଅଛି।
ବାପା,
ସେଦିନ ସତୀତ୍ୱକୁ ପ୍ରମାଣ କରିବା ପାଇଁ ଯାଇ ଦ୍ରୌପଦୀ ପାଞ୍ଚ ପତି ଗ୍ରହଣ କରିଥିଲେ, ଆଉ ମାତୃତ୍ୱକୁ ରକ୍ଷା କରିବା ପାଇଁ ଯାଇ କୁମାରୀ କୁନ୍ତି ମା ହେଇଥିଲେ।
ଆଉ ସ୍ୱାମୀର ମଙ୍ଗଳ ପାଇଁ ଗାନ୍ଧାରୀ ସାହାଡ଼ା ଗଛକୁ ବିବାହ କରିଥିଲେ। କାହାର କି ଯଦି ପାପ ଛୁଇଁଲାନି, ତାହେଲେ ତମକୁ କାହିଁକି ପାପ ଛୁଇଁବ?
ଛୁଇଁବ ଏଇଥିପାଇଁ ଯେ ଇଏ ଟୋକି ପାପ ଗର୍ଭ ହେଇଛି, ମୋ ଘରର ନାଁ ପକେଇଛି।
ଆମ ଘର ନାଁ ପଡ଼ିଛି ବର୍ଷା ପାଇଁ କାହିଁକି ବୋଉ? ମୁଁ ଏ ଘର ପୁଅ, ବର୍ଷା ମୋ ସ୍ତ୍ରୀ, ସେ ମୋ ପିଲାର ମା ହବାକୁ ଯାଉଛି।
ଏ କଥା କଣ ଇଏ ଟୋକି କହୁଛି?
ହଁ କହୁଛି। ମୁଁ ଏଇ ବଂଶର ପିଲାକୁ ମୋ ପେଟରେ ଧରିଛି। ମୁଁ କଳଙ୍କିନୀ ନୁହଁ, ମୁଁ ବିଟପି ନୁହଁ।
ନା ଲୋ, ତୁ ସତୀ ସାବିତ୍ରୀ। ଛି ଛି ଛି, ତୋ ମୁହଁକୁ ଲାଜ ନାହିଁ, ତୁ ଏ କଥା କହୁଛୁ?
ହଁ କହୁଛି।
ଅପା, ଶୁଣୁଛୁ ଇଲୋ, ଶୁଣୁଛୁ ଏ ଧରମ ଛାଡି କଣ କହୁଛି? କହିଲ ହେ, ଆମ ଗଙ୍ଗା ତ ଅଣପୁରୁଷା, ତୁ ତା ସ୍ତ୍ରୀ, ତୋ ପେଟକୁ ଛୁଆ ଆସିବ କେମିତି?
ଆରେ ବାह ବାହ ବାହ! କାଲି ଯେତେବେଳେ ମୋ କୋଳରେ ପିଲା ନଥିଲା, ତମ ପୁଅ ପୁରୁଷ ଥିଲେ ଆଉ ମୁଁ ବନ୍ଧ୍ୟା। ଆଉ ଆଜି ମୋ କୋଳକୁ ପିଲା ଆସୁ ଆସୁ ତମ ପୁଅ ଅଣପୁରୁଷ ହେଇଗଲେ ଆଉ ମୁଁ ବିଟପି ହେଇଗଲି। କିନ୍ତୁ କହିପାରିବ, ମୋର ଏ ବର୍ତ୍ତମାନ ପାଇଁ ଦାୟୀ କିଏ, ମୁଁ ନା ତମେ ମାନେ?
ଶୁଣୁଛୁ ଅପା, ଇଏ ଆମରି ଢେଲା ଆମକୁ ମାରିବାକୁ ଗୋଟା କାଇଦାରେ କାମ କରିଛି ଆଉ।
ତୁ ଛୋଟା ଢେଲାକୁ ଡରିକି ବସିଥା, ହେଲେ ମୁଁ ବସିବା ଲୋକ ନୁହଁ, କାରଣ ମୁଁ ସରପଞ୍ଚ ଚାରୁ ମହାନ୍ତି। ଯାହା ଚାହିଁବି ସେଇଆ କରିବି।
ଖାଲି କରିବି କରିବି ହଉଛୁ, କଣ କିଏ କରୁନୁ? ହେ ଶୁଣୁ, ଏ ଘର ଦ୍ୱାରା ଜମି ବାଡି ସବୁର ମାଲିକ ତ ହଉଛୁ ତୁ। ତୁ ଯଦି ୟାକୁ ତଣ୍ଟିଆ ମାରି ଏ ଘରୁ ବାହାର କରିଦଉ, କାହାର ସାହସ ନାହିଁ ତତେ ପାଟି ଫିଟେଇବାକୁ।
ଏ ଯଦି କଣ କିରେ, କରିବି। ଆଜି ବର୍ତ୍ତମାନ ଏଇ ସାଙ୍ଗେ ସାଙ୍ଗେ ବାହାର କରିବି। ଏ ଟୋକି, ଏ ଘରୁ ତଣ ଦାନା ପୁଣି ଚାଲିଗଲା, ଯା।
ନାଇଁ ବୋଉ।
ଏବେ ତୋ ବୋପା ଘରୁ ଚାଲି ଯା। ନାଇଁ ବେ, ନାଇଁ ବେ, କଣ ହଉଛୁ? ତୋତେ କହିଲେ ଶୁଭିଲାନି? ନାଇଁ, ତୁ ଟୋକି ସେମିତି ଯିବୁନି। ଆଉ ତୋତେ ଆଜି ମୁଁ
ରୁହ ଚାରୁ, ଏ ଘରୁ ତାକୁ ବାହାର କରିଦେବାର ତମର କୌଣସି ବି ଅଧିକାର ନାହିଁ।
ମୋର ଅଧିକାର ନାହିଁ? ମୋ ଘର କଥାରେ ମୁଣ୍ଡ ପୁରେଇବାକୁ ତୁ କିଏ ବେ?
କିଏ ହୋ, କିଏ ହୋ ଭାଇନା, ତମେ ପର ଘରେ ପଶି ପର କଥାରେ ମୁଣ୍ଡ ପୁରଉଛ? ଭାଇନା, ଅଧିକା ଖେଞ୍ଚା ଖେଞ୍ଚି କଲେ ଅସୁବିଧା ହେଇଯିବ।
ଅସୁବିଧା ହେଇଯିବ? କି ଅସୁବିଧା ହେଇଯିବ? କଣ କରିବ ତମେ?
ହେଁ, କଣ କରିବୁ? ଅಯ್ୟୋ ହୋ, ତମ ବହକୁ ତ ତମ ଚେହେରା ପାଉନି। ରହିଲ, ମୁଁ ଟିକେ ଦେଖେ ତମେ କିଏ କିଏ ଆଉ।
ହଁ ମାମୁଁ, ମନେ ପକା, ମନେ ପକା, ଫାଶୀ ଦେଇ ନଦୀରେ ଫିଙ୍ଗି ଦେଇଥିଲ ପରା, ଆଉ ମନେ ପଡିବ କେମିତି? ମନେ ପକା, ମନେ ପକା।
ହେଲା, ସବୁବେଳେ ପିଲାଳିଆ କଥା କହିଲା ମାମୁଁ, ମନେ ପକା, ମନେ ପକା।
ପକା, ପକା, ଦେଖ ଦେଖ, ବାଗିକିନି ଦେଖ ଦେଖ।
ର ର, ମୁଁ ଟିକେ ଦେଖେ ଭଲ। ଅପା, ଇଲୋ, ଆର ଦାଢି ନିଶ ସିନା ବଢି ଯାଇଛି, ହେଲେ ଇଏ ତ ଆମ ଗୋବିନ୍ଦ ଭାଇ ଭଳିଆ ଦେଖାଯାଉଛି।
ଆ।
ଦେଖା ଯାଉଛି ନୁହେଁ, ମୁଁ ହଉଛି ଏଇ ଗଙ୍ଗାର ବାପ ଗୋବିନ୍ଦ।
ଏ ଗୋବିନ୍ଦ ଭାଇ, ନମସ୍କାର, ନମସ୍କାର, ନମସ୍କାର।
ଇଲୋ, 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 ତମେ ବଞ୍ଚିଛ? ହେ କାକଟପୁର ମଙ୍ଗଳା ମା, ହେ ଜଗତସିଂହପୁର ଶାରଳା ମା, ହେ ବିମଳା ମା, ହେ ଘଟଗାଁ ତାରିଣୀ ମା, ମତେ ଉଦ୍ଧାର କରଲ ମା, ମତେ ଏଇ ବିପଦରୁ ଉଦ୍ଧାର କର। କେଡେ ବଡ ବିପଦ! ମୋ ଗେରସ୍ତ ବଞ୍ଚିଛନ୍ତି, ହେଲେ ମୋ ହାତର ଶଙ୍ଖା ନାହିଁ, ମୋ ମଥାର ସିନ୍ଦୁର ନାହିଁ ଲୋ ମା। ସବୁ ଦେବାଦେବୀ, 33 କୋଟି ଦେବାଦେବୀ, ମତେ କ୍ଷମା କରିଦିଅ। ମୁଁ କଣ କରିବି? ଏ ମା ବର୍ଷା, ଦେଲୁ ଦିପଟ ଶଙ୍ଖା ଦେଲୁ ମା, ମୁଁ ଗଳେଇ ପକେ ଦେ ମା ଲୋ, ତୋ ସିନ୍ଦୁର ଟିକେ ଦେଲୁ, ମୁଁ ଟିକେ ଲଗେଇ ପକେ ଦେ ମା, ଟିକେ ଲଗେଇ ପକେ ଦେଲ।
ଇଲୋ ଅପା, ଇଲୋ, ତୁ ସିନା ମାଗିକିରି ପିନ୍ଧି ପକଉଛୁ, ମୁଁ କଣ କରିବି କହିଲୁ?
ହଁ? ତୁ ବାଡ଼ିଖିଆଟା ମୋର ଯୋଗଣି ଖିଆ କହିଲା କଣ ନା ତୋ ବୋହୂକୁ ଘରୁ ମାରିକି ବିଦା କରିଦେ। ମୁଁ କାହିଁ ମୋ ବୋହୂକୁ ବିଦା କରିବି? ଆଉ।
କେଡ଼େ ଭଲ ବୋଉ ମୋର, କେତେ ସୁନ୍ଦରୀଟେ।
ହଁ।
ବୋଉ ଏଇଠି ରହିବ, ଏଇ ଘରେ ରହିବ, ଏଇ ଘରେ ତାର ପିଲା ହବ, ସିଏ ମୋରି କୋଳରେ ଖେଳିବ, ମତେ ସେ ଜେଜେମା ଜେଜେମା ଡାକିବ ନୁହଁ।
ଥାଉ ଥାଉ, ଏତେ ଆଉ ସୁଆଗ ଦେଖେଇ ହୁଅନି।
ଭାଇ, ତା ସୁହାଗ କଥା କଣ କହୁଛ? ସେ କଣ କମ ଖେଳାଳି? ଭାଇ, ଟିକେ ତମ ପାଦ ଧୂଳି ମତେ ଦେଲ, ମତେ ଟିକେ ପାଦ ଧୂଳି ଦିଅ।
ଏ ଚୁପ୍ କର, ତତେ ପାଦ ଧୂଳି ଦେବିନି, ତତେ ଘରୁ ମୁଁ ତଣ୍ଟିଆ ଦେବି। ଆରେ ବାହାର ଯାଅ, ବାହାର ଯାଅ, ତମେ ଦିଟା ଏ ଘରୁ ଯେତେ ଶୀଘ୍ର ପାରୁଛ ଶୀଘ୍ର ଚାଲି ଯାଅ ଏଠୁ।
ମୁଁ ଜାଣିଛି ସେଦିନ କଥା ପାଇଁ ତମେ ରାଗିକି ଏମିତି କହୁଛ, ହେଲେ ମତେ ବିଶ୍ୱାସ କର, ମୋର କିଛି ଦୋଷ ନାହିଁ। ଏଇ ଝାଡ଼ା ମୁତିଆ ପେଟ ବିନ୍ଧା ରହିଜଳା ଗଜାଟା ମତେ ଶିଖେଇ ଶିଖେଇ ଏତିକି କାଣ୍ଡ କରିଦେଲା। ଅନେଇଲ, ତମକୁ ମିଛ ମତେ ସତ, କାନ୍ଦ ମାଡୁଛି କହିପାରୁନି।
କହୁନ କହ।
ଅନେଇଲ, ସେଦିନ ସେ ଘଟଣା ପରେ ମୁଁ କଣ କମ କାନ୍ଦିଛି?
ହଁ ଭାଇ, ତା ଆଖି ଲୁହକୁ ପୁରା କୂଅ ପାଣି ଅଣ୍ଟିଲା ନାହିଁ। ତା ଛଡ଼ା ମୋର ଗୋଟେ ନୂଆ ଗାମୁଛା ତା ଲୁହରେ ଭିଜିକିରି ସବୁ ଲୁଣି ମାରି ମିଳେଇଗଲା।
ତୁ ଚୁପ୍ କର। ଗଙ୍ଗା, ଗଙ୍ଗାରେ ଗଙ୍ଗା, ମୋ ବାପା, ମୋ ବାଇଆ, ମୋ ରଙ୍କୁଣୀ ଧନ, ମୋ ଗଳା ମାଳିକ, ମୋ ବେଙ୍ଗି ବିତଳି, ମୋ ସୁନା ଖଡ଼ିକା, ତୋ ବାପାକୁ ଟିକେ ବୁଝାରେ।
ବୁଝେଇବି?
ହଁ।
ତୁ ମତେ କମ ମାରିଛୁ, ଆହୁରି ବୁଝେଇବି? ତୁ ଏ ଘର ଛାଡି ଚାଲି ଯା।
ତୁ ଆହୁରି ସେ କଥା ମନେ ରଖ।
ଆଉ କେତେ ମାରିଛୁ ଦାଗ ଯାଇ।
ଏ ମା, ଏ ମା, ବର୍ଷା, ବର୍ଷା ଲୋ ମା, ମୁଁ ଜାଣିଛି ତୋ କଥା ସମସ୍ତେ ରଖିବେ, ତୁ ତ ଏ ଘରର ବୋହୂ, ତୋ ଶ୍ୱଶୁର ଟିକେ ବୁଝା ମା, ଇଏ ବୁଢ଼ୀ କାଳେ ମୁଁ କୋଉଠି ରହିବି କହିଲୁ? ବୁଝା ମା, ଟିକେ ବୁଝା।
ବାପା, ମୁଁ ଗୋଟେ ଅନୁରୋଧ କରିବି, ଆପଣ ରଖିବେ?
ଆରେ ଏ ମା, ମୁଁ ତୋତେ ଗୋଟେ ଛୋଟିଆ ମାଗୁଣି ମାଗିବି, ତୁ ମୋ କଥା ରଖିବୁ?
ରଖିବି ବାପା, ମୋ ଗର୍ଭର ପିଲାକୁ ଛାଡ଼ି ଆପଣ ଯାହା ମତେ ମାଗିବେ ମୁଁ ଆପଣଙ୍କ କଥା ରଖିବି, କାରଣ ଏତକ ମୁଁ ଆଉ ଜଣକୁ ଦେଇ ସାରିଛି।
ଆରେ ଏ ମା, ତୁ ଏ ରାକ୍ଷସୀକୁ କ୍ଷମା କରିବା ଛଡ଼ା ମତେ ଆଉ ଯାହା ମାଗିବୁ ମୁଁ ତୋ କଥାରେ ରାଜି।
ଏ ବର୍ଷା, ଏମାନଙ୍କ ପାଇଁ ତମେ କାହିଁ ମନ ଦୁଃଖ କରୁଛ? ଏମାନେ ଯୋଉ ଅପକର୍ମ କରିଛନ୍ତି ଏମାନଙ୍କ ଫଳ ଏମାନେ ଭୋଗିବେ। ତମେ ଚାଲ, ତମେ ଚାଲ ବର୍ଷା, ତମେ ଜମା ଚିନ୍ତା କର।
ଏଇ ଗଙ୍ଗା, ଗଙ୍ଗା, ଗଙ୍ଗା ରେ ଗଙ୍ଗା, ଏ ବାପା, ତୁ କାହିଁକି ଏମିତି ଅବୁଝା ହଉଛୁ କହିଲୁ? ମୁଁ ପରା ତୋ ମା।
ମା, ସେଥିରେ ବି ମୋର ସନ୍ଦେହ ହଉଛି, ବୁଝିଲୁ? ତମେ ଚାଲ ବର୍ଷା।
ଗଙ୍ଗା, ଏଇଠି ମୁଁ ହାତ ଯୋଡୁଛି, ଅନେଇଲେ ମୁଁ କାନ ମୋଡ଼ି ଗାଳି ଚାପଡ଼ା ଖାଉଛି। ଏଇ ଦେଖ ଦେଖ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ, ମୁଁ ତମ ଗୋଡ଼ ଧରୁଛି।
ଗୋଡ଼ ଧରୁଛୁ କଣ, ସେ କ୍ଷମା ଦେଇ ସାରିଲେଣି। ଭାଇ, ଅରାଏ ବାରିପଟୁ ଅରାଏ ଜାଗା ଦିଅ, ଆମେ ସେଇଠି ଗୋଟା କୁଡ଼ିଆ ମାରିକିରି ଭାଇ ଭଉଣୀ ଦୁହେଁ ରହିବୁ। ଅରାଏ ଜାଗା।
ଏ କୁଡ଼ିଆ ମାରି ଦରକାର ନାହିଁ ବେ।
ଆଉ
ବାଡ଼ିପଟେ ଯୋଉ ଆମ୍ବ ଗଛଟା ଅଛି, ସେ ଆମ୍ବ ଗଛରେ ତମେ ଦିଟା ରସି ଦେଇ ମରିଯାଅ, ମରିଯାଅ, ତମେ ଦିଟା ମରିଯାଅ।
ହଁ।
ସେମିତି କହନି।